ବ୍ରେକ୍ ପରେ ସ୍ୱାଗତ। ଆଜି ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଏବଂ ଧାମରା ହ୍ୱିଲର ଦ୍ୱୀପରୁ ଇଣ୍ଟରସେପ୍ଟର ମିସାଇଲର ପରୀକ୍ଷା କରାଯାଇଛି। ପ୍ରଥମେ ବଙ୍ଗୋପସାଗର ଭିତରୁ ଏକ ଯୁଦ୍ଧ ଜାହାଜରୁ ପୃଥ୍ୱୀର ଆଡଭାନ୍ସ ଭର୍ସନ ଏୟାର ଡିଫେନ୍ସ ଉତ୍କ୍ଷେପଣ କରାଯିବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ ଧାମରା ହ୍ୱିଲର ଦ୍ୱୀପରେ ପ୍ରସ୍ତୁତ ଥିବା ଇଣ୍ଟରସେପ୍ଟର ମିସାଇଲ ଏୟାର ଡିଫେନ୍ସ ମିସାଇଲକୁ ଲଞ୍ଚ କରାଯାଇଥିଲା। ତେବେ ଏହା ଟାର୍ଗେଟକୁ ହିଟ୍ କରିଛି ନା ନାହିଁ, ବିଶେଷଜ୍ଞମାନେ ତାର ବିଶ୍ଳେଷଣ କରୁଛନ୍ତି। କ୍ଷେପଣାସ୍ତ୍ର ବିଧ୍ୱଂସୀ ଇଣ୍ଟରସେପ୍ଟରକୁ ଚାନ୍ଦିପୁରରୁ ପ୍ରଥମେ 2006 ମସିହା ନଭେମ୍ବର 26 ତାରିଖରେ ପରୀକ୍ଷା କରାଯାଇଥିଲା। ଲଗାତାର ଭାବେ ଏହି ମିସାଇଲର ବ୍ୟବହାରିକ ପରୀକ୍ଷା ପରେ ଇଣ୍ଟରସେପ୍ଟର ମିସାଇଲକୁ ବିକଶିତ କରାଯାଇ ପୁନଃ ପରୀକ୍ଷା କରାଯାଉଛି। ଆଜିର ପରୀକ୍ଷା ସମୟରେ ପ୍ରତିରକ୍ଷା ମନ୍ତ୍ରଣାଳୟର ବୈଜ୍ଞାନିକ ପରାମର୍ଶଦାତା ଅବିନାଶ ଚନ୍ଦ୍ରଙ୍କ ସମେତ ବରିଷ୍ଠ ବୈଜ୍ଞାନିକମାନେ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଇଣ୍ଟରସେପ୍ଟର ମିସାଇଲର ପରୀକ୍ଷଣ ସରିଯାଇଛି, ତ ତାର ସଫଳତା ନେଇ କ'ଣ ସୂଚନା ରହୁଛି?
ହଁ ରୁକ୍ମିଣୀ, ଏବେ ଯାହା ଆମ ପାଖରେ ସୂଚନା ରହିଛି ଯେ ପରୀକ୍ଷଣ ସରିଯାଇଛି ଏବଂ ସଫଳ ଉତ୍କ୍ଷେପଣ ହେଇଛି ବୋଲି ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ଯାହା ଇଣ୍ଟରସେପ୍ଟର ତାର ଲକ୍ଷ୍ୟ ଠିକ ଭାବେ ସ୍ଥିର କରିଛି କି ନାହିଁ, ତାହା ଯଦିଓ ବିଭାଗ ତରଫରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା ଆମେ କଥା ହଉଥିଲୁ କିଛି ବିଶେଷଜ୍ଞଙ୍କ ସହିତ, ସେମାନେ ହିଁ କହୁଛନ୍ତି ଯେ ଏହା ସଫଳ ହେଇଛି ବୋଲି। କିନ୍ତୁ ବିଭାଗ ତରଫରୁ ଏହା ସ୍ପଷ୍ଟ ସୂଚନା କିଛି ଦିଆଯାଇ ନାହିଁ। ପ୍ରାୟ ଅପରାହ୍ନ ସୁଦ୍ଧା ସେମାନେ ଗଣମାଧ୍ୟମକୁ ଏହି ସମ୍ପର୍କରେ ସୂଚନା ଦେବେ। ତଥାପି ମୁଁ କହିବା ପାଇଁ ଚାହିଁବି ରୁକ୍ମିଣୀ ଯେ ଏଠି ଯେତେବେଳେ ଇଣ୍ଟରସେପ୍ଟର, ଯାହାକୁ କୁହାଯାଉଛି ଯେ କ୍ଷେପଣାସ୍ତ୍ର ବିଧ୍ୱଂସୀ କ୍ଷେପଣାସ୍ତ୍ର, ସେ ଯେତେବେଳେ ଲଞ୍ଚ କରିଛି ଏବଂ ତାକୁ ଯେତେବେଳେ ଟ୍ରାକ୍ କରିକିରି ଲଞ୍ଚ କରିଲା ଏବଂ ସେ ତାର 10 ମିଟର ପରିସୀମା ମଧ୍ୟରେ ଯଦି ଅତିକ୍ରମ କରିଯିବ, ଯାହା ଏୟାର ଡିଫେନ୍ସ ଯଦି 10 ମିଟର ପରିସୀମା ମଧ୍ୟରେ ଅତିକ୍ରମ କରିଯିବ, ତାହେଲେ ସେ ସ୍ୱତଃପ୍ରବୃତ୍ତ ଭାବେ ଅଟୋମେଟିକ ସେ କ୍ଷେପଣାସ୍ତ୍ର ନଷ୍ଟ ହେଇଯିବ। ଆଉ ତାହା ହିଁ ଘଟିଛି ଆଜିର ପରୀକ୍ଷାରେ। ଏହି ପରୀକ୍ଷା ଯାହା ଜଣାପଡୁଛି ଯେ ଏତେ ଗୁରୁତ୍ୱ ବହନ କରିଛି ଯେ ବରିଷ୍ଠ ବୈଜ୍ଞାନିକ ମାନେ ଉପସ୍ଥିତ ଅଛନ୍ତି ଏବଂ ତାର ଫଳାଫଳକୁ ନେଇ ଟିକିନିକି ଭାବେ ସମୀକ୍ଷା କରାଯାଉଛି। ତାର ଗତି କେତେ ଥିଲା ଏବଂ ତାର ଲଞ୍ଚ ପିରିୟଡ, ଲଞ୍ଚର ଗ୍ୟାପ୍, ଯେତେବେଳେ ଉତ୍କ୍ଷେପଣ ହେଲା, ଏୟାର ଡିଫେନ୍ସ ଉତ୍କ୍ଷେପଣ ହେଲା ଆଉ ତାର ଇଣ୍ଟରସେପ୍ଟର ଉତ୍କ୍ଷେପଣ ହବାର କେତେ ସମୟ ବ୍ୟବଧାନ ରହିଛି ଏବଂ ତାର ଟ୍ରାଜେକ୍ଟୋରୀ କଣ ରହିଛି, କେତେ କ୍ଲୋଜଲି ତାକୁ ହିଟ୍ କରିଛି, ଏଇ ସବୁ ବିଷୟ ଉପରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ଯାହା ଜଣାପଡୁଛି ଯେ ତିନୋଟି ଟିମ୍ ଯୋଉ ରହିଥିଲା ବିଭିନ୍ନ ଜାଗାରେ ସମୁଦ୍ରରେ, ସେମାନଙ୍କ ପାଖରୁ ତଥ୍ୟ ସଂଗ୍ରହ କରାଯାଇ ତାକୁ ସମୀକ୍ଷା କରାଯାଉଛି। ବର୍ତ୍ତମାନ ଏହା ଉପରେ ଯଦିଓ ସ୍ପଷ୍ଟ ଭାବେ କିଛି କୁହାଯାଇ ପାରୁନାହିଁ ରୁକ୍ମିଣୀ, ତଥାପି ଆମେ ଏହାକୁ ସଫଳ ବୋଲି କହିପାରିବା ରୁକ୍ମିଣୀ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ରାଜକିଶୋର ବେହେରା।